ହ୍ୟାଲୋ ପିଲାମାନେ, ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓରେ ଭାଷାର ବିଶେଷତ୍ୱ, ପ୍ରକୃତି ଓ ପ୍ରବୃତ୍ତି ସମ୍ପର୍କରେ ଆଲୋଚନା କରିବା। ଆମେ ଗତକାଲି ଭାଷାର ସଂଜ୍ଞା ଓ ସ୍ୱରୂପ ସମ୍ପର୍କରେ ଆଲୋଚନା କରିଥିଲେ। ସେହି ଭିଡ଼ିଓର ଆଜିର ଏହି ଭିଡ଼ିଓଟି ଦ୍ୱିତୀୟ ଭାଗ ଅଟେ। ତେଣୁ ଯେଉଁମାନେ ସେ ଭିଡ଼ିଓଟି ଦେଖିନାହାନ୍ତି, ଚ୍ୟାନେଲରେ ଭିଜିଟ୍ କରି ଭିଡ଼ିଓଟିକୁ ଦେଖିନିଅନ୍ତୁ। ତ ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓଟିକୁ ଆଗେଇ ନେବା। ଭାଷାର ବିଶେଷତ୍ୱ, ପ୍ରକୃତି ଓ ପ୍ରବୃତ୍ତି। ଭାଷା ପରିବର୍ତ୍ତନଶୀଳ। ମନୁଷ୍ୟ ଦୈନନ୍ଦିନ ବ୍ୟବହାର କରୁଥିବା ଭାଷା ସ୍ଥିର ନୁହେଁ, ଏହା ପରିବର୍ତ୍ତନଶୀଳ। ମନୁଷ୍ୟର ଅନ୍ୟାନ୍ୟ ବ୍ୟବହୃତ ଦ୍ରବ୍ୟ ବା ପଦାର୍ଥମାନଙ୍କରେ ରୂପ ବା ଗୁଣରେ ଯେପରି ପରିବର୍ତ୍ତନ ଦେଖାଯାଏ, ସେହିପରି ଭାଷା ବ୍ୟବହାର ମଧ୍ୟ ଏହାର ପରିବର୍ତ୍ତନ ଦେଖାଯାଇଥାଏ। କଥିତ ଭାଷା ଅନୁକରଣ ଉପରେ ବିଶେଷ ଆଧାରିତ ହୋଇଥିବାରୁ ଭାଷାର ପରିବର୍ତ୍ତନ ସ୍ୱାଭାବିକ। ଆମେ ଏଇଠି ଗୋଟେ ଉଦାହରଣ ନେବା, ଭାଷା କିପରି ପରିବର୍ତ୍ତନଶୀଳ ହେଉଛି। 200 ବର୍ଷ ତଳେ ଆମେ ଯେପରି ଓଡ଼ିଆ ଭାଷାର ଶବ୍ଦାବଳୀ ଯେଉଁଭଳି ଆମେ ବ୍ୟବହାର କରୁଥିଲେ, ଆଜିର ସ୍ଥିତିରେ ସେହିପରି ଶବ୍ଦର କିଛି ଶବ୍ଦ କ୍ଷୟ ଘଟିଛି, କିଛି ଶବ୍ଦ ନୂତନ କରି ଆମ ଓଡ଼ିଆ ଭାଷା ବା ଓଡ଼ିଆ ଶବ୍ଦ ଭଣ୍ଡାରରେ ଯୋଗ ହେଇଛି, ଯାହାଫଳରେ ଗୋଟେ ପରିବର୍ତ୍ତନତା ଦେଖାଯାଇଛି। ସେହିପରି ଆଉ ଗୋଟିଏ କଥା ହେଉଛି ଅନୁକରଣ। ମଣିଷ ସବୁ କିଛି ଅନ୍ୟଠାରୁ ଅନୁକରଣ କରି ଶିଖିଥାଏ। ଭାଷା ମଧ୍ୟ ସେହିଭଳି ଅନୁକରଣ କରାଯାଇ ଶିଖାଯାଇଥାଏ। ତ ଏହାପରେ ବିଶେଷ କରି ମନୁଷ୍ୟ ଏକ ଅନୁକରଣ ପ୍ରିୟ ପ୍ରାଣୀ ହୋଇଥିବାରୁ ସେ ଭାଷାକୁ ଅନୁକରଣ କରି ଆୟତ୍ତ କରେ। ମାତ୍ର ଏହା ସେ ସମ୍ପୂର୍ଣ୍ଣ ଭାବରେ ସଫଳ ହୋଇ କହିନଥାଏ ବା ହୋଇନଥାଏ। ସେଥିପାଇଁ ଭାଷାରେ ବିଭିନ୍ନତା ବା ପରିବର୍ତ୍ତନ ଦେଖାଯାଏ। ଯେଉଁପରି ଗୋଟେ ଆମେ ଦେଖିବା, ଆମେ ଯେପରି ଉତ୍ତର ବାଲେଶ୍ୱରରେ ଯେପରି କଥା ଭାଷା ହଉ, ସେପରି ଆମେ କଟକ ସାଇଡ଼୍ରେ କଥା ନ ହେଇଥାଉ କିମ୍ବା ସମ୍ବଲପୁର ସାଇଡ଼୍ରେ କଥା ହେଇନଥାଉ, କିନ୍ତୁ ଭାଷା ଆମର ହେଉଛି ଓଡ଼ିଆ। କିନ୍ତୁ ଦେଖିବାକୁ ଗଲେ କଥନ ଶୈଳୀରେ ଅନେକ ପରିବର୍ତ୍ତନତା ଆମେ ପରିଲକ୍ଷିତ କରିପାରିବା। ଏହାପରେ ଆସେ କ'ଣ, ଦ୍ୱିତୀୟ ପଏଣ୍ଟ ଆଉଟ୍ ହେଉଛି ଭାଷା ମନୁଷ୍ୟର ଏକ ଅର୍ଜିତ ସମ୍ପତ୍ତି। ଭାଷାକୁ ସେ ଯେହେତୁ ଅନୁକରଣ କରି ଅର୍ଜନ କରିଥାଏ, ତେଣୁ ତାହା ସେ ନିଜ ସ୍ୱତଃସ୍ଫୂର୍ତ୍ତ ଅର୍ଜିତ କରେ। ଏହା ଉତ୍ତରାଧିକାରୀ ସୂତ୍ରଧରରେ ଆସିନଥାଏ ତା କତିକି ଭାଷା। ମନୁଷ୍ୟ ଶୈଶବ ଅବସ୍ଥାରୁ ଅନୁକରଣ କରି ଅଭ୍ୟାସ ଦ୍ୱାରା ସମାଜରୁ ଭାଷା ଶିକ୍ଷା କରେ। ତାହେଲେ ଭାଷାର ସ୍ରଷ୍ଟା କିଏ? ସମାଜ। ଏହା ପୈତୃକ ସମ୍ପତ୍ତି ପରି ଉତ୍ତରାଧିକାରୀ ସୂତ୍ରରେ ଲାଭ କରାଯାଏ ନାହିଁ। ମାତା ପିତା ଅଥବା ପରିବାରର ଅନ୍ୟାନ୍ୟ ବ୍ୟକ୍ତି ଯେଉଁ ଭାଷା କହୁଥିବେ, ଶିଶୁ ଯେ ସେହି ନିର୍ଦ୍ଦିଷ୍ଟ ଗୋଟିଏ ଭାଷା କହିବ, ଏହା କେଉଁଠି ପରିଲିଖିତ ହୋଇନାହିଁ। ଏପରିକି ଶିଶୁ ବିଦେଶରେ ବା ବାହାର ସମାଜରେ ରହିଲେ ତାହାର ଭାଷାରେ ମଧ୍ୟ ସେହି ଗୋଷ୍ଠୀ ବା ସମାଜର କଥିତ ଭାଷାକୁ ହିଁ କହିବ। ଜଣେ ଓଡ଼ିଆ ଶିଶୁକୁ ଯଦି ଆମେ ବିଲାତ କିମ୍ବା ରୁଷ କିମ୍ବା ଲଣ୍ଡନରେ ପଠାଇ ଦେଉ ବା ସେଠି ରଖାଉଁ ଶୈଶବ କାଳରୁ, ସେ ନିଜ ମାତୃଭାଷା ଓଡ଼ିଆକୁ ନ କହିକି ସିଏ ସେଇ ପରିବେଶରେ ଯେଉଁ ଭାଷା ପରିଚାଳିତ ହେଉଥିବ ସେହି ଭାଷାକୁ ହିଁ ସେ କହିବ। ଅତଏବ ଭାଷା ଗୋଟେ ହେଉଛି ଅନୁକରଣ ଓ ପ୍ରଯତ୍ନ ସାଧନ ପ୍ରକ୍ରିୟା। ଏହାପରେ ଆସେ ବ୍ୟକ୍ତି ବିଶେଷ ଭାଷାର ସ୍ରଷ୍ଟା ନୁହେଁ, ଏହା ସାମାଜିକ ପରମ୍ପରାରୁ ଅର୍ଜନ କରାଯାଏ। ମନୁଷ୍ୟ ଯେହେତୁ ସମାଜର ବଢ଼େ, ତାର ବେଶପୋଷାକ, ଖାଦ୍ୟପେୟ, ଚାଲିଚଳଣି, ହାବଭାବ ସେଇ ସମାଜର ଅନୁକରଣରେ କରି ଶିଖିଥାଏ। ଭାରତୀୟ ବେଶପୋଷାକର ଯେପରି ଗୋଟିଏ ଶୈଳୀ ଅଛି, ଆମେ ପାଶ୍ଚାତ୍ୟ ଦେଶର ବେଶପୋଷାକରେ ସେହିପରି ଅନ୍ୟ ପ୍ରକାରର ଶୈଳୀ ଅଛି। ଠିକ୍ ସେହିପରି ଭାଷାରେ ମଧ୍ୟ ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ଶୈଳୀ ଅଛି। ପ୍ରଥମେ ନିଜ ମା ଠାରୁ, ତାପରେ ପରିବାର ଏବଂ ନିଜ ଆତ୍ମୀୟମାନଙ୍କ ଠାରୁ ଶିଶୁଟିଏ ଅନୁକରଣ କରିଥାଏ। ଏହା ଏକ ପରମ୍ପରା ଭାବରେ ସମାଜରେ ପ୍ରଚଳିତ ହୁଏ। ଫଳରେ ମନୁଷ୍ୟର ଭାଷାର ବିକାଶ ଓ ପ୍ରୟୋଗ ମଧ୍ୟ ସମାଜରେ ସମ୍ପାଦିତ ହୋଇଥାଏ। ବ୍ୟକ୍ତି ଇଚ୍ଛା କଲେ ଏହାର ଆଂଶିକ ପରିବର୍ତ୍ତନ ଆଣିପାରେ, ମାତ୍ର ଏହାର ସ୍ରଷ୍ଟା କଦାପି ହୋଇନପାରେ। ଏପରିକି ଗୋଟିଏ ସମାଜରେ ଅନ୍ୟ ଭାଷୀ ବ୍ୟକ୍ତିର ଭାଷା ଯଦି ବୋଧଗମ୍ୟ ନୁହେଁ, ତାହେଲେ ସେହି ଅନ୍ୟ ଭାଷା ଯେଉଁ ସମାଜରେ ବସବାସ କରେ ସେହି ଭାଷା କହିବାକୁ ବାଧ୍ୟ ହୋଇଥାଏ ଏବଂ ସେହି ଭାଷାକୁ ମଧ୍ୟ ସେ ଆୟତ୍ତ କରିବାକୁ ପ୍ରୟତ୍ନ କରେ। ଏଇଠି ଆମକୁ ମନେ ରଖିବା ଦରକାର କି ଯଦି ଆମେ ଯାଉଛନ୍ତି ସାଉଥ ଇଣ୍ଡିଆ ସେପଟେ ଯଦି ଆମେ ହିନ୍ଦୀ କହନ୍ତି, ସେମାନେ ହିନ୍ଦୀ ବୁଝିବେ ନାହିଁ। ତ କ'ଣ କରିବା? ଆମେ ବାଧ୍ୟ ହୋଇ ଆମର ଯେଉଁ ଦୈନନ୍ଦିନ ଚଳଣି ପାଇଁ ତାଙ୍କ ଭାଷାକୁ ହିଁ ଆମେ ଗ୍ରହଣ କରିକି ତାଙ୍କ ଭାଷାରେ ହିଁ କଥାବାର୍ତ୍ତା କରିବା। ଯଦି ନ କରିବା, ଆମେ ସେମିତି ଅସୁବିଧାର ସମ୍ମୁଖୀନ ହେବା। ଏହାପରେ କ'ଣ ଆସେ ନା ଅନୁକରଣ ଦ୍ୱାରା ଭାଷା ଅର୍ଜନ କରାଯାଏ। କିପରି? ଗୋଟିଏ ଶିଶୁକୁ ଜନ୍ମଠାରୁ ଭାଷା ଶିଖେଇବା ସହଜସାଧ୍ୟ ବ୍ୟାପାର ନୁହେଁ। ଶିଶୁ ତା'ର ମାତା ପିତା ଓ ଆତ୍ମୀୟମାନଙ୍କ ଠାରୁ ଯେତିକି ଶିଖି ନଥାଏ, ତା'ଠାରୁ ନିଜେ ଅଧିକ ଅନୁସରଣ କରି ଅଭ୍ୟାସ କରେ। ଉଦାହରଣ ସ୍ୱରୂପ ବାପା ଶବ୍ଦକୁ ନିଆଯାଇପାରେ। ଏହି ଶବ୍ଦଟାକୁ କ'ଣ କରାଯାଏ ନା ଉଚ୍ଚାରଣ କଲାବେଳେ ଶିଶୁ କ'ଣ କରେ ନା ଧୀରେ ଧୀରେ ଅନୁକରଣ କରେ। ପ୍ରଥମେ ଅସ୍ପଷ୍ଟ ବା ଖନେ ଖନେ ବା ବା କୁହେ, ତାପରେ ଶେଷରେ ସମ୍ପୂର୍ଣ୍ଣ କରେ। ସେ ନିଜେ ଅନୁକରଣ କରି କରି ବାରମ୍ବାର ଅଭ୍ୟାସ କରିକି କ'ଣ କହିଥାଏ ନା ବାପା ବୋଲି ଗୋଟେ ଶବ୍ଦ ଉଚ୍ଚାରଣ କରିଥାଏ। ଶିଶୁର ବୟସ ବୃଦ୍ଧି ସହିତ ସେ ଧୀରେ ଧୀରେ ଉଚ୍ଚାରଣ ମଧ୍ୟ ତାର ଶୁଦ୍ଧ ହୋଇଯାଏ। ସେକେଣ୍ଡ ପଏଣ୍ଟ କ'ଣ ନା ସରି ଫିଫ୍ଥ ପଏଣ୍ଟରେ ଆସେ କ'ଣ ନା ଭାଷାର କୌଣସି ଗୋଟେ ଅନ୍ତିମ ସ୍ୱରୂପ ନାହିଁ। ଭାଷାର ଧର୍ମ ଓ ପ୍ରକୃତି ଅନୁସାରେ ଏହା ସର୍ବଦା ପରିବର୍ତ୍ତନଶୀଳ ଓ ବିକାଶଶୀଳ ହୋଇଥିବାରୁ ଏହାର କୌଣସି ପରିପୂର୍ଣ୍ଣ ସ୍ୱରୂପ ନଥାଏ। ବିଭିନ୍ନ ସମୟରେ ପରିବେଶ, ପରିସ୍ଥିତି ଓ ପ୍ରଭାବ ଫଳରେ ଭାଷାର ରୂପାନ୍ତର ଘଟେ। ଯେପରି ମୂଳ ସଂସ୍କୃତ ଭାଷାରୁ ଲୌକିକ ସଂସ୍କୃତି, ତାପରେ ପାଲି ପ୍ରାକୃତ, ଅପଭ୍ରଂଶ ଓ ଆଧୁନିକ ଭାରତୀୟ ଭାଷାରେ ରୂପାନ୍ତର ଘଟିଛି। ତେଣୁ ଭାଷାର କଦାପି ମାନେ ଗୋଟେ ଅନ୍ତିମ ସ୍ୱରୂପ ବା ନିର୍ଦ୍ଦିଷ୍ଟ ଗୋଟେ ସ୍ୱରୂପ ନାହିଁ ଆମେ କହିଲେ ଚଳେ। ଏହା ତ କେତେବେଳେ କ୍ଷୟ ହେଉଛି, କେତେବେଳେ ବୃଦ୍ଧି ହେଉଛି, ପରିବର୍ତ୍ତନଶୀଳ ନା। ସଦା ସର୍ବଦା ବ୍ୟବହୃତ ଭାଷାରେ କିଛି ନା କିଛି ପରିବର୍ତ୍ତନ ଦେଖାଦେବା ଗୋଟେ ସ୍ୱାଭାବିକ ଜିନିଷ ଏଇଟା। ତାପରେ ଭୌଗୋଳିକ ପରିସୀମା, ସିକ୍ସଥ ପଏଣ୍ଟରେ ପ୍ରତ୍ୟେକ ଭାଷାର ଏକ ସ୍ୱକୀୟ ଭୌଗୋଳିକ ସୀମା ନିହିତ। ଏହାର ଅର୍ଥ ନୁହେଁ ଯେ କେବଳ ସେହି ଭାଷା ସେହି ସୀମା ମଧ୍ୟରେ ହିଁ କଥାବାର୍ତ୍ତା କରାଯାଏ ବା ବ୍ୟବହୃତ ହୁଏ। କୌଣସି ଗୋଷ୍ଠୀ ବା ସମାଜ ଜାତିର ରାଜନୈତିକ ଦୃଷ୍ଟିକୋଣରୁ ଯେଉଁ ସୀମାରେଖା ନିର୍ଦ୍ଧାରଣ କରାଯାଇଥାଏ, ତଦନୁସାରେ ସେହି ଅଧିବାସୀମାନଙ୍କ କଥିତ ମାତୃଭାଷାକୁ ନାମିତ କରାଯାଏ। ଯେପରି ଆମର ଓଡ଼ିଶା ଓଡ଼ିଆ ଭାଷା କହୁଛନ୍ତି, ସେହିପରି ଆମେ ଏହି ସୀମାର ରେଖାରେ ସଂକୋଚନ ଓ ସମ୍ପ୍ରସାରଣ ଯେ ନ ହୁଏ ତା ନୁହେଁ ମଧ୍ୟ। ରାଜ୍ୟର ଭୌଗୋଳିକ ସୀମା ରେଖା ମୁଖ୍ୟତଃ ଭାଷାକୁ ଚିହ୍ନିତ କରାଯାଏ, ଯେପରି ବଙ୍ଗଳା, ଓଡ଼ିଆ, ତେଲୁଗୁ, ତାମିଲ। ଆମେ ଯଦି ଦେଖିବା ଓଡ଼ିଶାରେ ଓଡ଼ିଆ କହୁଥିବା ବ୍ୟକ୍ତିଟି ବେଙ୍ଗଲକୁ ଗଲେ ସେ ନିଶ୍ଚିତ ସେଠି ପ୍ରବାସୀ ଓଡ଼ିଆ ସହିତ ନିଜ ଓଡ଼ିଆ ଭାଷାରେ ହିଁ କଥାବାର୍ତ୍ତା ହେବ। ହୁଏତ ସେ ଗୋଟେ କ'ଣ ନିର୍ଦ୍ଧାରିତ ସୀମା ମଧ୍ୟକୁ ପାର ହୋଇ କଥାବାର୍ତ୍ତା କରୁଛି, କିନ୍ତୁ ସେଠିକି ସେ ଚଳିବା ପାଇଁ ହେଲେ ସେ ସେଠି ବଙ୍ଗଳା କହିବାକୁ ପଡ଼ିବ। ବଙ୍ଗଳା ବ୍ୟକ୍ତି ବି ଆସି ଓଡ଼ିଶାରେ କିଛି ଓଡ଼ିଆ କହିବା ସହ ବେଙ୍ଗଲୀ ମଧ୍ୟ କହୁଛନ୍ତି। ତେଣୁ ଭାଷା କୌଣସି ଭୌଗୋଳିକ ସୀମା ମଧ୍ୟରେ ଆବଦ୍ଧ ନୁହେଁ। ଐତିହାସିକ ସୀମା, ଭାଷାର ଭୌଗୋଳିକ ସୀମା ପରି ପ୍ରତ୍ୟେକ ଭାଷାର ଐତିହାସିକ ସୀମାରେଖା ମଧ୍ୟ ରହିଛି। ସମୟ ଖଣ୍ଡରେ ଭାଷାର ପରିବର୍ତ୍ତିତ ରୂପ ଅନୁସାରେ ଭାଷାକୁ ଖଣ୍ଡିତ କରାଯାଇଥାଏ। କୌଣସି ନିର୍ଦ୍ଦିଷ୍ଟ ସମୟ ଖଣ୍ଡରୁ ଭାଷାର ଆରମ୍ଭ ଓ ବିକାଶ ଏବଂ ପରିବର୍ତ୍ତିତ ରୂପ ସମୟ ପର୍ଯ୍ୟାୟରେ ସେହି ଭାଷାର କାଳ ନିରୂପିତ ହୋଇଥାଏ। ଯେପରି ପ୍ରାକୃତ ଭାଷାର ଐତିହାସିକ ସୀମା ପ୍ରଥମ ଶତାବ୍ଦୀରୁ ଆରମ୍ଭ ହୋଇ ପଞ୍ଚମ ଶତାବ୍ଦୀ ପର୍ଯ୍ୟନ୍ତ ବ୍ୟବହୃତ ଏବଂ ଏହା ପୂର୍ବବର୍ତ୍ତୀ ପାଲି ଭାଷାଠାରୁ ଏବଂ ପରବର୍ତ୍ତୀ ଅପଭ୍ରଂଶ ଭାଷାଠାରୁ ଭିନ୍ନ। ଭାଷା କଠିନତାରୁ ସରଳତା ଅଥବା ସୂକ୍ଷ୍ମତାରୁ ସରି ସ୍ଥୂଳତାରୁ ସୂକ୍ଷ୍ମତା ଆଡ଼କୁ ଗତି କରିଥାଏ। କିପରି? ଆମେ ସବୁବେଳେ ଚେଷ୍ଟା କରନ୍ତି କ'ଣ ନା ଗୋଟେ କଠିନ ଶବ୍ଦକୁ ସରଳୀକୃତ କରିବା ଲାଗି। ଯେପରି ଆମେ ଜନ୍ମକୁ ଜନମ କରିଦିଅନ୍ତି, ସେହିପରି ମନୁଷ୍ୟର ପ୍ରବୃତ୍ତି ଅନୁସାରେ ଅଳ୍ପରେ ବହୁତ ଆୟତ୍ତ କରିବା ଆକାଂକ୍ଷାରୁ ଭାଷା ମଧ୍ୟ କଠିନରୁ ସରଳ ଆଡ଼କୁ ଗତି କରିଥାଏ। ବିଶେଷତଃ କଥିତ ଭାଷାରେ ତତ୍ସମ ପରି କଠିନ ଅର୍ଥ ଅଥବା ଆୟସ ସାଧ୍ୟ ଉଚ୍ଚାରଣ ବୈଦେଶିକ ଶବ୍ଦ ବ୍ୟବହାର କଲାବେଳେ ସରଳ କରିବାକୁ ଚେଷ୍ଟା କରିଥାନ୍ତି। ଏହାଦ୍ୱାରା ଭାଷା ମଧ୍ୟ ବିଭିନ୍ନ ଦିଗରୁ ପରିବର୍ତ୍ତିତ ହୋଇଯାଇଥାଏ। ଅନ୍ୟପକ୍ଷରେ ଭାଷାର ସ୍ଥୂଳ ରୂପ ପରିବର୍ତ୍ତିତ ହୋଇ ସୂକ୍ଷ୍ମ ରୂପରେ ବ୍ୟବହୃତ ହୁଏ। 200 ବର୍ଷ ତଳେ ବ୍ୟବହୃତ ଓଡ଼ିଆ ଭାଷା ଓ ଆଜିର ଓଡ଼ିଆ ଭାଷାକୁ ଲକ୍ଷ୍ୟ କଲେ ଜଣାଯାଏ ଯେ ମନୁଷ୍ୟର ପରିବର୍ତ୍ତିତ ରୁଚି ଓ ବିଚାରଧାରା ଅନୁସାରେ ଭାଷାର ଗଠନ ଓ ପ୍ରକାଶ ଭଙ୍ଗୀରେ ବହୁ ପରିବର୍ତ୍ତନ ଘଟିଛି। ସହଜ ଓ ସରଳ ଶବ୍ଦ ବିନ୍ୟାସରେ ମନୁଷ୍ୟର ପରିବର୍ତ୍ତିତ ରୁଚି ଓ ବିଚାରଧାରା ଅନୁସାରେ ଭାଷାର ଗଠନ ଓ ପ୍ରକାଶ ଭଙ୍ଗୀରେ ବହୁ ପରିବର୍ତ୍ତନ ଘଟିଛି। ସହଜ ଓ ସରଳ ଶବ୍ଦ ବିନ୍ୟାସର ମନୁଷ୍ୟ ଅତି ସୂକ୍ଷ୍ମତର ସହିତ ନିଜର ଭାବ ବିନିମୟ କରିପାରୁଛି। ଯେପରି ମୁଁ ଉଦାହରଣ ଦେଲି, ଜନ୍ମରୁ ଜନମ କରାଯାଇଛି, ସହଜୀକରଣ ବା ସରଳୀକରଣ କରି ଆମେ କଥା କହିବାକୁ ବେଶୀ ଭଲ ପାଆନ୍ତି। ତାପରେ ପ୍ରାମାଣିକ ରୂପ। ପ୍ରତ୍ୟେକ ଭାଷାରେ ଏକ ପ୍ରାମାଣିକ ରୂପ ଥାଏ। ଏହା ଭୌଗୋଳିକ ସୀମା ନିର୍ଦ୍ଧାରିତ ଅଞ୍ଚଳର ଅଧିକାରୀମାନଙ୍କ ଦ୍ୱାରା ଗୃହୀତ ଓ ସର୍ବଜନ ବୋଧ୍ୟ। ସ୍ଥାନ ଓ ପରିବେଶ ଭେଦରେ ଭାଷାର କଥିତ ରୂପରେ ଭିନ୍ନତା ଦେଖାଗଲେ ମଧ୍ୟ ତାହାର ଲିଖିତ ରୂପଟି ପ୍ରାମାଣିକ ଭାଷା ଭାବରେ ପ୍ରଚଳିତ ହୋଇଥାଏ। ଓଡ଼ିଆ ଭାଷାରେ ଆମେ ଲିଖିତ ପ୍ରାମାଣିକ ରୂପ ଠାରୁ ଗଞ୍ଜାମ, କୋରାପୁଟ, କଳାହାଣ୍ଡି, ବାଲେଶ୍ୱର, ମୟୂରଭଞ୍ଜ, ସମ୍ବଲପୁର, ବଲାଙ୍ଗୀର, କଟକ, ପୁରୀରେ କଥିତ ଭାଷା ଅନେକାଂଶରେ ଭିନ୍ନ। ନିଜ ନିଜ ଅଞ୍ଚଳରେ ଏକ ପ୍ରକାର ଭାଷା କଥିତ ହେଉଥିଲେ ହେଁ ଆମେ ଲେଖିଲା ବେଳେ ଓଡ଼ିଆ ହିଁ କେବଳ ବ୍ୟବହାର କରୁ। ତେଣୁ ପ୍ରାମାଣିକ ଓଡ଼ିଆକୁ ଆମେ ଗ୍ରହଣ କରିଥାଉ। ଭାଷାର ଗଠନ ଓ ପ୍ରଣାଳୀର ସ୍ୱାତନ୍ତ୍ର୍ୟ କ'ଣ ନା, କଥିତ ଭାଷା ହେଉ ଅଥବା ଲିଖିତ ଭାଷା ହେଉ, ପ୍ରତ୍ୟେକ ଭାଷାର ଗଠନ ପ୍ରଣାଳୀରେ ଗୋଟେ ଗୋଟେ ସ୍ୱତନ୍ତ୍ର ଲକ୍ଷଣ ବା ଲକ୍ଷ୍ୟ ମାନେ ସ୍ୱତନ୍ତ୍ର ଲକ୍ଷଣ ଥାଏ। ଗୋଟିଏ ଭାଷାରେ ଧ୍ୱନି, ଶବ୍ଦ, ରୂପ, ବାକ୍ୟ ଓ ପ୍ରୟୋଗ କୌଶଳ ଅନ୍ୟ ଭାଷାଠାରୁ ଭିନ୍ନ ଭିନ୍ନ। କେବଳ ଉଚ୍ଚାରଣ ଦୃଷ୍ଟିରୁ ନୁହେଁ, ପ୍ରତ୍ୟେକ ଉପାଦାନ ଦୃଷ୍ଟିରୁ ମଧ୍ୟ ଭିନ୍ନ। ଏହି ଭିନ୍ନତା ହିଁ ଭାଷାର ଗଠନ ଭଙ୍ଗୀ। ଗଠନ ଓ ପ୍ରକାଶ ଭଙ୍ଗୀରୁ ପ୍ରତ୍ୟେକ ଭାଷାର ସ୍ୱାତନ୍ତ୍ର୍ୟ ସେହି ଭାଷାର ସ୍ୱରୂପ ଓ ବୈଶିଷ୍ଟ୍ୟକୁ ଚିହ୍ନେଇଥାଏ। ନେକ୍ସଟ ଭିଡ଼ିଓରେ ଆମେ ଭାଷାର ସ୍ୱରୂପ ଓ ପ୍ରକାରଭେଦ ସମ୍ପର୍କରେ ଆଲୋଚନା କରିବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବାକୁ ଭୁଲିବେ ନାହିଁ। ରହୁଛି, ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ।